ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପ୍ରାୟ ୫୦ ହଜାରରୁ ଉର୍ଦ୍ଧ୍ୱ କାଉଁଡ଼ିଆ ଭକ୍ତ ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରେ ଜଳାଭିଷେକ କରିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପ୍ରଭୁଙ୍କ ନିକଟରେ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କର ପ୍ରବଳ ଗହଳି ଲାଗିଥିଲା ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରେ। ଭକ୍ତଙ୍କ ସଂଖ୍ୟାରେ ଅହେତୁକ ବୃଦ୍ଧି ଯୋଗୁଁ ରାତି ୧୨ଟା ୧୦ରୁ ଜଳାଭିଷେକ ଆରମ୍ଭ ହୋଇଥିଲା। ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରି ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କୁ ଜଳାଭିଷେକ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ୫୬ ଛକଠାରୁ ବ୍ୟାରିକେଡ୍ ଦେଇ ପାର୍ବତୀ ସାଗର ପଛପଟ ଦେଇ କାଉଡ଼ିଆମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ବୋଲବମ୍ ହରହର ବମ୍ ଶବ୍ଦରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏହି ପୀଠରେ।
ଆମେ ଦିନ ଆମକୁ ମାସ ଯାକ ରହିବାକୁ ପଡ଼ିବ। ଆମର ପୂର୍ଣ୍ଣମୀ ଟୁ ପୂର୍ଣ୍ଣମୀ ମାସ ଧରୁଛୁ, ମାସ ଯାକ ନିଷ୍ଠା ରହିବାକୁ ପଡ଼ିବ। ପ୍ରଥମ ସପ୍ତାହ ଯେହେତୁ ଗ୍ରହଣ ସପ୍ତାହ ଲାଗିଥିଲା, ପାଣି ଆମେ ଉଠେଇଲୁନି। ଆମେ ସେକେଣ୍ଡ ପାଳି କି ଥାର୍ଡ଼ ପାଳି ପ୍ରତିବର୍ଷ ଲୋକନାଥ ବାବାଙ୍କ ପାଖକୁ ଆସୁ, କିନ୍ତୁ ଏଥରକ ସେକେଣ୍ଡ ପାଳି ଆସିବାର ନଥିଲା। ହୁମ୍ ଧୁମ୍ ବାବା ତ ଡକେଇଲେ, କାଲି ହଠାତ୍ ବାହାରିକି ଆସିଲୁ।
ଆଉ ବହୁତ ଦିନର ଇଚ୍ଛା ଥିଲା ଲୋକନାଥଙ୍କ ପାଖରେ ପାଣି ଅଜାଡ଼ିବାକୁ, ଆଉ ଏଇ ଇଚ୍ଛାଟା ପୂରଣ ହେବ ବୋଲି ଗୋଟେ ଭାଇ ମୋ ସାଙ୍ଗରେ ଥିବାରୁ ତାଙ୍କ ସାଙ୍ଗରେ ଆସି ଲୋକନାଥଙ୍କ ପାଖରେ ପାଣି ଅଜାଡ଼ି ମନ ଭାରି ଖୁସି।
ପ୍ରାୟ ୫୦ ହଜାରରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତଙ୍କ ଭିଡ଼ ହୋଇଥିବାରୁ ଲୋକନାଥ ମନ୍ଦିରଠାରୁ ପ୍ରାୟ ୧ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିଲା। ଭକ୍ତଗଣଙ୍କ ସୁବିଧା ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଟିଂର ବ୍ୟବସ୍ଥା ହୋଇଥିଲା। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରାୟ ୬ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲେ।
ଏଟା ମହାପ୍ରଭୁଙ୍କର ଦ୍ୱିତୀୟ ପାଳି ହେଲା, ଶ୍ରାବଣ ମାସର ଦ୍ୱିତୀୟ ପାଳି। ଶିବଯତ୍ର ଲୋକନାଥ, ତୀର୍ଥଯାତ୍ର ମହୋଦଧି, ବିମଳା ଭୈରବୀ ଚକ୍ର ଜଗନ୍ନାଥ ଶିବରା, ଯେତେ ଶିବ ଅଛନ୍ତି ଶିବଙ୍କ ଉପରେ ମାଲିକ ହେଲେ ଇଏ ଆଜ୍ଞା। ଏଠିକି ଆସନ୍ତି କେବଳ ପାଣି ଫାଣି ନେଇକି, ଯାହାର ଯାହା ମାନସିକ ଥାଏ ମହାପ୍ରଭୁ ପୂର୍ଣ୍ଣ କରିବା ପ୍ରସ୍ତାବ। ଏଇ ଶ୍ରାବଣ ମାସରେ ୪ଟା ପାଳି ପଡ଼େ। ଶ୍ରାବଣ ମାସ ୪ ପାଳିଆକ ମହାପ୍ରଭୁଙ୍କ ପାଖରେ ଜଳ ଉଝାଡ଼ିଲେ ମହାପ୍ରଭୁଙ୍କର କାମନା, ମାନସିକ କାମନା ପୂର୍ଣ୍ଣ ହୁଏ।
ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ଭକ୍ତମାନଙ୍କ ପାଇଁ ଆମର ଏ ବର୍ଷ ବ୍ୟାରିକେଡ଼ ପାର୍ବତୀ ସାଗର ଚତୁଃପାର୍ଶ୍ୱରେ କରାଯାଇଛି। ଭକ୍ତମାନେ ଅତି କମ୍ ସମୟ ମଧ୍ୟରେ ଆଉ ଶୃଙ୍ଖଳିତ ଭାବରେ ଯାଇ ଶ୍ରୀଜୀଉଙ୍କ ନିକଟରେ ପାଣି ଢାଳି ପାରୁଛନ୍ତି।
ଯେଉଁ ବୋଲବମ୍ ଭକ୍ତମାନେ ଆସିଛନ୍ତି, ବହୁ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଆମର ଉପଯୁକ୍ତ ପୋଲିସ ବନ୍ଦୋବସ୍ତ କରାଯାଇଛି। ଆମର ଏଠି ଆଡିସନାଲ ଏସ୍ପି 2 ଜଣ, ମୁଁ city SP, IIC town, IIC Basel Sahi, IIC Baliapanda, IIC Talabania ଏବଂ ଆଇଆଇସି ଏନର୍ଜି ପ୍ଲସ୍ ଅନ୍ୟ ଯେଉଁ ଅଫିସର ମାନେ ସବୁ ଅଛନ୍ତି। ଆମର ରୋଟେସନ୍ ଆମର ଫୋର୍ସ ଲାଗିଛନ୍ତି, ହୋମଗାର୍ଡସ ମାନେ ଲାଗିଛନ୍ତି।